ମୁଁ କହିବିନି, ଆଉ କିଛି ଦିନ ପରେ ପୁଣି ସୋସିଆଲ ମିଡିଆରେ ଭାଇରାଲ ହବ।
ପ୍ରଥମ ବର୍ଷ ଏତେ ସବୁ ହେଇସାରିଲା ପରେ ବି ଆପଣ ଭୟଭୀତ ହେଲେନି, ଆଗକୁ ବଢି ଚାଲିଲେ।
ନା, ଏବେ ବି ମୁଁ ଟିକେ ନର୍ଭସ ଅଛି, ଭୟଭୀତ ଅଛି। ଡେଞ୍ଜର
କରେଣ୍ଟ ମାରିବ 100 100।
ଡେଞ୍ଜର ନାଟକଟା ହଉଛି ଗୋଟେ ୟୁନିକ୍ ନାଟକ। ପପୁ ସାରଙ୍କର ଲେଖା ଏବଂ ସିପୁ ସାରଙ୍କର ଡିରେକ୍ସନରେ ନାଟକ ତିଆରି ହେଉଛି। ସୁଦୂର ବଲିଉଡରୁ ଆପଣମାନେ ଦେଖିବାକୁ ପାଇବେ ବିଗ୍ ମେଗାଷ୍ଟାରଙ୍କୁ ବଲିଉଡର ଏଇ ନାଟକରେ ବର୍ଷ ସାରା ଦେଖିବାକୁ ପାଇବେ, ଅଭିନୟ କରିବେ। ଯେମିତି ଶକ୍ତି କାପୁର ଆସିଥିଲେ ଇଷ୍ଟର୍ନ ମିଡ଼ିଆରେ, ସେମିତି ମୋ ଅନୁଷ୍ଠାନକୁ ବି ବହୁତ ବଡ଼ କଳାକାର ଜଣେ ଆସୁଛନ୍ତି ବର୍ଷ ସାରା ଅଭିନୟ କରିବା ପାଇଁ। ସେଥିପାଇଁ ତାଙ୍କୁ ନିଆ ହେଇକିରି ହେଇଛି ନାଟକ ଡେଞ୍ଜର। ଏଥିରେ ଦାଦା ବି ରହୁଛନ୍ତି, ଏ ବର୍ଷ ଅନୁଷ୍ଠାନରେ ରହିବେ ଏବଂ ନବାଗତା ଅଭିନେତା ସୌମ୍ୟ ବି ରହୁଛି, ଅନେକ କଳାକାର ଯାତ୍ରାର ବି ରହୁଛନ୍ତି। ତେଣୁ ନାଟକଟି ଭଲ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଚ୍ଛା ମ୍ୟାଡ଼ାମ, ଏ ନାଟକର ନାଁ ଡେଞ୍ଜର କାହିଁକି? ଆମେ ତ ଜାଣିଛୁ ରାଣୀ ପ୍ରିୟ, ମାନେ ରାଣୀ ପଣ୍ଡା, ସିଏ ବି ଡେଞ୍ଜର, କିନ୍ତୁ ଇଏ ନାଟକର ନାଁ ଡେଞ୍ଜର କାହିଁକି?
ନାଟକର ନାଁ ଡେଞ୍ଜର, ମୁଁ ବାଇଟ୍ ଦେଇ ସାରିଲା ପରେ ରାଣୀ ପି ନା ରାଣୀ ପ ମୁଁ ଜଣେଇବି ରାହୁଳକୁ, ହେଲା। ରାହୁଳ ତାର ଟିକେ ଛିଡ଼ିକି ଭେନ ଛିଡ଼ିଗଲାଣି।
ଯେ ଅପା, ଡେଞ୍ଜର ନାଁ ଟେ ଆମେ ଜାଣିଛୁ ରାଣୀ ପଣ୍ଡା ଡେଞ୍ଜର।
ଆରେ, ନାଟକ ଦେଖିଲେ ଜାଣିବ ଡେଞ୍ଜର, ରାଇଟର ଡିରେକ୍ଟର କହିବେ ଡେଞ୍ଜର ଅର୍ଥ, ମୁଁ କଣ କହିବି?
ଆଜି ଆପଣ ଇଏ କାହିଁକି ଆପଣ କାହିଁକି ଚାହିଁଲେ ଆଜି ରାମନବମୀ, ପବିତ୍ର ରାମନବମୀରେ ଶୁଭାରମ୍ଭ?
ମୁଁ କଣ ରାଇଟର ଡିରେକ୍ଟର? ମୋ ଗୁରୁ ହଉଛନ୍ତି ହନୁମାନ, ମୋ ହନୁମାନଙ୍କ ଗୁରୁ ହଉଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ସେଇ ଦିନ ପାଇଁ ମୁଁ ଅପେକ୍ଷା କରିଥିଲି। ସେଇଦିନ ପ୍ରଭୁ କହିଲେ ଆଜି ଦିନରେ ଏଇ କରେ। ଆଉ ସବୁଠାରୁ ବଡ଼ କଥା, ମୋ ଜୀବନ କାଳ ଭିତରେ ମୁଁ ଆଜି ପ୍ରଥମ ଥର ପ୍ରଭୁଙ୍କ ଦୁଆରେ ତାଙ୍କ ପାଦ ତଳେ ମୁଣ୍ଡିଆ ମାରିକି ମୋ ବହି ପୂଜା କରିକି ଆସିଛି ଏବଂ ଭାରି ଖୁସିର କଥା। ପ୍ରଭୁଙ୍କୁ ଡାକୁଛି, ମୋ ଅନୁଷ୍ଠାନକୁ ଆଗେଇ ନିଅନ୍ତୁ, ମୋ ଡଙ୍ଗାକୁ କୂଳରେ ନେଇ ଲଗାନ୍ତୁ, ମୋତେ ଘଣ୍ଟ ଘୋଡ଼େଇ ରଖିନ୍ତୁ।
ଇଏ ଆପଣଙ୍କର ଦ୍ୱିତୀୟ ବର୍ଷ ଯାତ୍ରା ମାଲିକାଣୀ ହିସାବରେ ଦ୍ୱିତୀୟ ବର୍ଷ ଅଥବା ଯାତ୍ରା ଅନୁଷ୍ଠାନ କରିବା ହିସାବରେ ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷରେ ଏମିତି କଣ ଶିକ୍ଷା ପାଇଲେ ଏବଂ ଦ୍ୱିତୀୟ ବର୍ଷ?
ପ୍ରଥମ ବର୍ଷରୁ ଯାହା ଶିକ୍ଷା ପାଇଛି, ବୋଧେ ଯାତ୍ରା ଜଗତରେ ଅନ୍ୟ ମାଲିକମାନେ ସେତିକି ଶିକ୍ଷା ପାଇନଥିବେ। ବୋଧହୁଏ ପାଇକି କୋଉମାନେ ଲୁଚେଇ ଦଉଛନ୍ତି, କିନ୍ତୁ ମୁଁ ଲୁଚେଇ ପାରୁନାହିଁ। ସତ କଥା ହଉଛି ଏଇଆ ଯେ ଯାତ୍ରା ମାଲିକଟେ ହେଲେ କେତେ ଯେ ଟେନସନ୍, କେତେ ଡିପ୍ରେସନ୍, କେତେ କେଉଁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ରାତି ଅନିଦ୍ରା, ଖାଇବନି ପିଇବନି। ସବୁଠାରୁ ବଡ଼ କଥା ହେଉଛି ଯେ ମୁଁ ହେଉଛି ଗୋଟେ କଳାକାର। କଳାକାର ହେଇ ସବୁ କଥା ବୁଝି ମାଲିକ ହେଇକିରି ନିଜେ ପଇସା ନିଜ ହାତରୁ ଖର୍ଚ୍ଚ କରି ଖଟଣି ଧନ ଅର୍ଜନ କରି ତାକୁ ଖର୍ଚ୍ଚ କରି ଲୋକଙ୍କୁ ପୋଷିବା, ଏଇଟା ଭାରି ବଡ଼ ଡିଫିକଲ୍ଟ କଥା। ମୋତେ ଭଗବାନ ସେତିକି ଶସ୍ତା ଦେଇଛନ୍ତି, ବାପା ମାଆଙ୍କର ଆଶୀର୍ବାଦ ପାଇଁ ମୁଁ ଆଗେଇ ଅଛି। ଏତିକି ଆଶା କରିବି କମିଟି ଭାଇମାନେ ସମସ୍ତେ ନାଟ୍ୟମଣ୍ଡପ ବୁକିଂ କରନ୍ତୁ ଏବଂ ମୁଁ କଥା ଦେଉଛି, ମୁଁ ରାଣୀ ପଣ୍ଡା କଥା କୁହା କପିଳା ନୁହେଁ, ଆପଣମାନେ ଜାଣିଛନ୍ତି, ମୁଁ ଯାହା କହେ କାମରେ କରି ଦେଖାଏ। ଏ ବର୍ଷ ଷ୍ଟେଜ୍, ଲାଇଟ୍, ସାଉଣ୍ଡ ଏବଂ ଗେଟ୍ ଏବଂ କଳାକାର ଟୋଟାଲ ସବୁ ସ୍ତରକୁ ନେଇକରି ମୁଁ ତାକୁ ଜଗୁଛି। ବହୁତ ଭଲ ଆକାରରେ ହେଉଛି, କିଛି ଖରାପରେ ଅନୁଷ୍ଠାନଟି ବାହାରିବ ନାହିଁ। ବହୁତ ବିଗ୍ ଅନୁଷ୍ଠାନ।
ଆପଣଙ୍କ ପ୍ରଶଂସକ ମାନଙ୍କ ପାଇଁ ଯଦି ଟିକେ ଆପଣ ସେଇ ଟିକେ ଛୁଙ୍କ ଦେବାକୁ ଚାହିଁବେ, ସେ ଟିକେ ହିଣ୍ଟ ଦେବେ ଯଦି ବଲିଉଡର ସେ କିଏ ଷ୍ଟାର ଟିକେ।
ମୁଁ କହିବିନି, ଆଉ କିଛି ଦିନ ପରେ ପୁଣି ସୋସିଆଲ ମିଡିଆରେ ଭାଇରାଲ ହବ।
ପ୍ରଥମ ବର୍ଷ ଏତେ ସବୁ ହେଇସାରିଲା ପରେ ବି ଆପଣ ଭୟଭୀତ ହେଲେନି, ଆଗକୁ ବଢି ଚାଲିଲେ।
ଡରିଲେ?
ନା, ଏବେ ବି ମୁଁ ଟିକେ ନର୍ଭସ ଅଛି, ଭୟଭୀତ ଅଛି, କିନ୍ତୁ ପ୍ରଭୁ ଶ୍ରୀରାମ ଅଛନ୍ତି, ହନୁମାନ ଅଛନ୍ତି, ହନୁମାନ ମତେ ରକ୍ଷା କରିବେ ଆଉ।
ଆପଣ ଭୟଭୀତ କିଛି ଜଣା ପଡୁନି।
ହଁ, ଟିକେ ନର୍ଭସ ଅଛି ଆଉ ଠାକୁର ଅଛନ୍ତି ପାଖରେ, ବାପା ମା ଅଛନ୍ତି ସାଙ୍ଗରେ, ଆଉ କଣ ଦରକାର?
ନୂଆ ସରପ୍ରାଇଜ ଦଉଛନ୍ତି।
ହଁ।
ଚାହିଁବେ?
ନାଟ୍ୟ ମଣ୍ଡପ ଅନୁଷ୍ଠାନ ଏ ବର୍ଷ 2 ବର୍ଷ ହେଲା। ରାନୀ ମୋ ସାନ ଭଉଣୀ। ସୁଖର କଥା, ଏ ଯେଉଁ ନାଟକ ଡେଞ୍ଜର, ଯେଉଁ ନାଟକ ବହୁତ ଭଲ ନାଟକ, ବହୁତ ବଢ଼ିଆ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ, କଳାକାର। ରାନୀ ଯେଉଁ ରିଭିଲ୍ କଲାନି କଳାକାର ବିଷୟରେ, ସେଇଟା ମୁଁ ବି ଚାହୁଁନି କହିବା ପାଇଁ, ମୋତେ ଆପଣମାନେ ଜାଣିଥିବେ। ଏ ନାଟକଟି ବହୁତ ସୁନ୍ଦର ନାଟକ, ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଚଳଚ୍ଚିତ୍ରରେ ଏତେ ନା, ଏତେ ବଡ ଚେହେରା, କିନ୍ତୁ ହଠାତ୍ ଯାତ୍ରାକୁ କାହିଁକି ଆସିବେ ବୋଲି ଭାବିଲେ?
ଯାତ୍ରା ମୁଁ ଆ ପୂର୍ବରୁ କରୁଥିଲି। ବିଶ୍ୱ ରଙ୍ଗମହଲ ମୋତେ ନେଇ ତିଆରି ହେଇଥିଲା, ଇଷ୍ଟର୍ନ ରେଡ଼ରେ କରୁଥିଲି। ରାନୀ ମୋତେ କହିଲା ଯେ ଦାଦା, ଏ ବର୍ଷ ଆପଣ ଯାତ୍ରା ପାର୍ଟିରେ ରହିବେ, କରିବା। ଆଉ ମୁଁ ମୁଖ୍ୟ ଚରିତ୍ରରେ ଅଛି, କରୁଛି। ମୋର ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ।
ଟିକେ ନବାଗତା ମାଲିକାଣୀ, ଟିକେ ନବାଗତା, ମାନେ ନୂଆ ନୂଆ ସବୁ ଜିନିଷ, ନୂଆ ପାର୍ଟିରେ ଆପଣ ପୁଣି ଥରେ ଏଣ୍ଟ୍ରି କରୁଛନ୍ତି, ଟିକେ ଡର ଲାଗୁନି କାଳେ ଲୋକ ଗ୍ରହଣ କରିବେ, ପାର୍ଟିକୁ ଗ୍ରହଣ କରିବେ, ବୁକିଂ ହବ ନ ହବ, ଆପଣଙ୍କ କଳା ଦେଖିପାରିବେ ନ ଦେଖିପାରିବେ?
ନାଇଁ। ନାଟ୍ୟ ମଣ୍ଡପ ତ ଗୋଟେ ବର୍ଷ ବିତେଇ ସାରିଲାଣି, ଦ୍ୱିତୀୟ ବର୍ଷ।
କମିଟି ବାଲା ଆସିବେ, ଗ୍ରହଣ କରିବେ। ବହୁତ ଭଲ ନାଟକ। ଷ୍ଟେଜ୍, ଲାଇଟ୍, ମ୍ୟୁଜିକ୍, ମେଲୋଡ଼ି, କଳାକାର, ସ୍କ୍ରିନ୍ ପ୍ଲେ, ଡାଇଲଗ୍, ଏଭ୍ରିଥିଙ୍ଗ ବହୁତ ବଢ଼ିଆ ହେଇଛି। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଡେଞ୍ଜର ନାଟକଟି ଯୋଉ ଅଛି, ଆପଣ କୋଉ ଭୂମିକାରେ, ଡେଞ୍ଜର ଭୂମିକାରେ ଆପଣ ବୋଧେ ସେଇ ଯୋଉ ଭିଲେନ ଷ୍ଟାଇଲରେ ଆସିବେ କି ଡେଞ୍ଜର ହେଇ ଲୋକମାନଙ୍କୁ ଡରେଇବେ?
Yes.
ଟିକେ ଲୋକମାନଙ୍କୁ କହିବେ।
ହଁ, ଡେଞ୍ଜରରେ ମୁଁ ଭିଲେନରେ ଆସୁଛି, ମୁଖ୍ୟ ଭିଲେନରେ ଆସୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସୌମ୍ୟ ରଞ୍ଜନ ମହାନ୍ତି। ମୁଁ ଜଣେ ଥିଏଟର ଆର୍ଟିଷ୍ଟ। ବର୍ତ୍ତମାନ ରାନୀ ମ୍ୟାଡ଼ାମ୍ ମୋତେ ଯାତ୍ରା ଜଗତରେ ଅଭିନୟ ଦେବାକୁ ଚାନ୍ସ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞତା। ଆଉ ସମସ୍ତ ଓଡ଼ିଶାବାସୀ, ସମସ୍ତ ପୁରୁଖା କଳାକାରମାନଙ୍କ ଠାରୁ ମୁଁ ଆଶୀର୍ବାଦ ଆଶା କରିବି। ଆଉ ମୁଁ ଆଶା କରିବି କି ମୋ ଯାତ୍ରା ଜଗତରେ ଯେଉଁ ମୁଁ ପାଦ ଦେବାକୁ ଯାଉଛି, ମୋର ଚଲାପଥରେ ସମସ୍ତଙ୍କର ଆଶୀର୍ବାଦ ରହୁ, ସମସ୍ତ ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁ, ଏତିକି କହିବି।
ସିନେମା ଦୁନିଆ ଥିଲେ ଆପଣ ଯାତ୍ରାକୁ କାହିଁକି ଆପଣ?
ଆକ୍ଚୁଆଲି ମୁଁ ଭଲ ଲାଗେ ଆକ୍ଟିଂ, ଯେହେତୁ ମୁଁ ଗୋଟେ ଅଭିନେତା। ସବୁ କଳାକାର, ସବୁ ଜାଗା, ସବୁ ଷ୍ଟେଜ୍ ଆମ ପାଇଁ ବହୁତ ବଡ଼, ସବୁ ପ୍ରକାର। ଆଜ୍ଞା, ନିଶ୍ଚିନ୍ତ ଭାବରେ।
ରାଣୀ ମ୍ୟାଡ଼ାମ।
ବର୍ତ୍ତମାନ ସିନେମା ଜଗତରେ ହଉ କି ଯାତ୍ରା ଜଗତରେ ହଉ, ବହୁତ ବଡ଼ କମ୍ପିଟିସନ, ବହୁତ ବହୁତ କମ୍ପିଟିସନ ଲାଗିଛି।
ଚର୍ଚ୍ଚିତ ହିରୋଇନ, ହିରୋଇନ ମାଲିକାଣୀ, ସବୁ ଜାଗାରେ ଚର୍ଚ୍ଚିତ ରାଣୀ ପଣ୍ଡା। ଆପଣ ତାଙ୍କ ସହିତ ଷ୍ଟେଜ ସେୟାର କରିବେ। ଟିକେ ଭୟଭୀତ ନା ଟିକେ ଏକ୍ସାଇଟେଡ ନା ଟିକେ?
ନାଇଁ, ଟିକେ ଦେଖନ୍ତୁ, ଯେହେତୁ ମୋର ପ୍ରଥମ ଥର, ଟିକେ ନର୍ଭସ୍ ତ ଲାଗୁଛି, କିନ୍ତୁ ଖୁସି ଲାଗୁଛି ମୁଁ ଜଣେ ଏତେ ବଡ଼ ଅଭିନେତାଙ୍କ ସହିତ ଷ୍ଟେଜ ସେୟାର କରିବି।
ମ୍ୟାଡ଼ାମ, ନବାଗତ ଯେତେବେଳେ ଆପଣ ନବାଗତକୁ ମାନେ ନେଇକି ଟିକେ ଏକ୍ସପେରିମେଣ୍ଟ କରନ୍ତି।
ମୁଁ ସବୁବେଳେ ଜାଣିଥିବ ତ, ଆଉ ଯୋଉମାନେ କାହା ଦେହରେ ହାତ ଦିଅନ୍ତିନି, ମୁଁ ତାଙ୍କ ଦେହରେ ହାତ ଲଗାଏ। ଯେମିତିକି ଆପଣ ଜାଣିଥିବେ, ଆଜି ପର୍ଯ୍ୟନ୍ତ ଯାତ୍ରା ଇଣ୍ଡଷ୍ଟ୍ରିରେ କିନ୍ନର ମାନଙ୍କୁ କେହି ଚାନ୍ସ ଦେଇନଥିଲେ। ରାଣୀ ପଣ୍ଡା ପ୍ରଥମ ଲୋକ ସ୍ନେହାଶ୍ରୀକୁ ନେଇକରି ମେନ୍ ଲିଡ୍ ହିରୋଇନ ଦେଇଛି। ତେଣୁ ସେମିତି ମୁଁ ସବୁବେଳେ ନୂଆ ନୂଆ କଳାକାରମାନଙ୍କୁ ନୂଆ ନୂଆ ଚାନ୍ସ ଦିଏ। ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ନୂଆ କଳାକାରମାନଙ୍କୁ ଚାନ୍ସ ଦିଅନ୍ତି ନାହିଁ। ସେମାନେ କହନ୍ତି ଆମେ କୋଳି ଖାଇ ମଞ୍ଜି ପୋଚୁ, କିନ୍ତୁ ନାହିଁ, ଆମ କଳା କ୍ଷେତ୍ର ଆଗକୁ ଯିବା ଦରକାର। ନୂଆ କଳାକାର ଆସି କାମ କରି କଳା କ୍ଷେତ୍ରକୁ ଆଗେଇ ନେବା ଦରକାର।
ନାଇଁ, ଅନୁଷ୍ଠାନ ତ ଦ୍ୱିତୀୟ ବର୍ଷରେ ପାଦ ଦେବ। ଗତ ବର୍ଷ ମୁଁ ନାଟକ କରିଥିଲି ମଣିମା ଶୁଣିବା ଗରିବ ଡାକ, ଯେଉଁ ନାଟକ ବହୁତ ବଢ଼ିଆ ଚାଲୁଛି। ଆଉ ଆସନ୍ତା ବର୍ଷର ନାଟକ ହେଉଛି ଡେଞ୍ଜର। ଡେଞ୍ଜର ଏ ଟାଇଟେଲ ଲାଗୁଛି ଗୋଟେ ଗ୍ୟାଙ୍ଗୱାର କାହାଣୀ। ଗ୍ୟାଙ୍ଗୱାର ଅଛି ସତ, ଯେହେତୁ ଜଣେ ବଲିଉଡ଼ ଷ୍ଟାର ଏଥିରେ ଅଭିନୟ କରିବେ, ତା ସହିତ ପାରିବାରିକ କାହାଣୀ, ଏଥିରେ ପାରିବାରିକ କାହାଣୀକୁ ଜାଗା ଦିଆହେଇଛି। ଆଜି ଆମ ପରିବାର ସମ୍ପର୍କ ଡେଞ୍ଜର ଜୋନ୍ରେ ଅଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ବିଶ୍ୱାସ ନାହିଁ। ତ ଇଏ ଏକ ପାରିବାରିକ କାହାଣୀ ସହିତ ଏକ ଗ୍ୟାଙ୍ଗୱାର କାହାଣୀ ଦର୍ଶକ ଦେଖିବେ। ଏ ଯାତ୍ରା ନାଟକରେ ଗୋଟେ ନୂଆ କଥା ବି ଦେଖିବେ।
କଣ ଦେଖିବ?
ଆଚ୍ଛା, ଆପଣ ଇଏ ବଲିଉଡ କଳାକାରକୁ ନେବାକୁ କାହିଁ ଚାହିଁଲେ?
ନାଇଁ, ସେ କଥା ଆମର ରାଣୀ ମ୍ୟାଡ଼ାମ ହିଁ ଫାଇନାଲ କରିଛନ୍ତି, ଯେହେତୁ ପାର୍ଟିର ଓନର ସିଏ। ସେ ମୋ ସହିତ କଥା ହେଲେ ଯେ ଆମେ ଜଣେ ବଲିଉଡ଼ର ଆର୍ଟିଷ୍ଟଙ୍କୁ ନେବା, ତାଙ୍କୁ ନେଇକି ଆମେ ଗୋଟେ ଟାଇଟେଲ୍ କରିବା, କ'ଣ ଟାଇଟେଲ୍ ହେଇପାରିବ। ତାପରେ ଆମେ ବହୁତ ଚିନ୍ତା କଲା ପରେ ଫାଇନାଲ କଲୁ, ଟାଇଟେଲ୍ ନାଁ ହେଉଛି ଡେଞ୍ଜର।
ଓକେ, କ'ଣ କହିବେ ଚାହିଁବେ?
ପ୍ରଥମେ ତ ଧନ୍ୟବାଦ ଦେବି ରାଣୀ ମ୍ୟାଡ଼ାମକୁ ଏବଂ ଧନ୍ୟବାଦ ଦେବି ଓଡ଼ିଶାର ଯୁବ ନାଟ୍ୟକାର ପପୁ ଭାଇଙ୍କୁ, ପପୁ ବ୍ରହ୍ମଙ୍କୁ, ଯେ ରାଣୀ ପଣ୍ଡାଙ୍କ ଅନୁଷ୍ଠାନ ନାଟ୍ୟ ମଣ୍ଡପରେ ମୋତେ ନିର୍ଦ୍ଦେଶକ ଭାବେ ସୁଯୋଗ ଦେଇଥିବାରୁ ମୁଁ ରାଣୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବଡ଼ ଭାଇ ପପୁ ଭାଇ ଯୁବ ନାଟ୍ୟକାରଙ୍କୁ ଧନ୍ୟବାଦ ଦେବି। ଏବଂ ଏତିକି ଆଶା ରଖିବି ଯେ ଏ ନାଟକଟି ନିଶ୍ଚୟ ସୁପର ଡୁପର ହିଟ୍ ହେବ। ଏ ଆଶା ଭରସା ଆପଣମାନଙ୍କ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ଦର୍ଶକଙ୍କୁ ଜଣାଉଛୁ।